ତେବେ ଚାଲ ଆଜି ଆମେ ପରସେଣ୍ଟେଜ୍ ଉପରେ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନଟା ଦେଖ। ପ୍ରଥମ କ୍ୱେଶ୍ଚନଟା ଦେଇଛି, the fruit seller had some mangoes. ତା ପାଖରେ କିଛି ଆମ୍ବ ଥିଲା, ଗୋଟେ ଫଳ ଦୋକାନୀ ପାଖରେ କିଛି ଆମ୍ବ ଥିଲା। He sells 40%. ସେ 40% ସେ କ'ଣ କଲା? ସେଲ୍ କରିଦେଲା। Still he has 300 mangoes. ତଥାପି ଏବେ ପର୍ଯ୍ୟନ୍ତ ତା ପାଖରେ କେତେ ମ୍ୟାଙ୍ଗୋ ଅଛି? 300 ମ୍ୟାଙ୍ଗୋ ଅଛି। ତାମାନେ 40% ସେ ବିକିଲା ପରେ ବି ସେ କ'ଣ ହେଉଛି? 300 ମ୍ୟାଙ୍ଗୋ ତା ପାଖରେ ଅଛି। ଅରିଜିନାଲି ହି ହ୍ୟାଡ୍, ପ୍ରଥମେ ତା ପାଖରେ କେତେଟା ମ୍ୟାଙ୍ଗୋ ଥିଲା? ବୁଝିହେଲା? ଆଚ୍ଛା, ପ୍ରଥମେ ତା ପାଖରେ କେତେ ମ୍ୟାଙ୍ଗୋ ଥିଲା ଆମେ ତ ଜାଣିନାହାନ୍ତି, ତାକୁ ଆମେ ଏକ୍ସ ବୋଲି ମାନିନେବା। କ'ଣ ବୋଲି ମାନିନେବା? ଏକ୍ସ। ଧରିନିଅ ତା ପାଖରେ ଏକ୍ସଟି ମ୍ୟାଙ୍ଗୋ ଥିଲା। ବୁଝିହେଲା କି ନାହିଁ? ଆଚ୍ଛା, ଏକ୍ସ ମ୍ୟାଙ୍ଗୋ ପରେ ସେ 40% ମ୍ୟାଙ୍ଗୋ ସେ ସେଲ୍ କରିଦେଇଛି। ତାହେଲେ ଏକ୍ସର 40% ଆମେ କାଟିଦେବା। ଏକ୍ସ ଗୁଣନ 40 ବାଇ 100, ଇଏ ବେସିକ୍ ତ ଆମେ ଜାଣିଛନ୍ତି। ଆଚ୍ଛା, ଏଠି କେତେ ତାହେଲେ ହେବ? 10ରେ କାଟିଲେ 10 ଚଉ 40, 10 ଦଶା 100, 2 ଦୁନେ 4, 2 ପଞ୍ଚା 10। ତାହେଲେ କେତେ ହେଲା? 2x by 5। ତାମାନେ 2x by 5ଟା ମ୍ୟାଙ୍ଗୋ ସେ କ'ଣ କରିଛି? ସେଲ୍ କରିଦେଇଛି, ବିକି ଦେଇଛି। ଥିଲା କେତେଟା? ଏକ୍ସଟା। ତାହେଲେ ଏକ୍ସରୁ ଯଦି 2x by 5 ଯଦି ମାଇନସ୍ ହେଇଯାଏ, ତାହେଲେ କେତେ ରହିବ? ଏଲସିଏମ୍ ହେଇଗଲା 5। ଇଏ 5x minus 2x କେତେ ହେବ? 3x by 5। ତାମାନେ ଏତିକି ଟି ମ୍ୟାଙ୍ଗୋ ଏବେ ପର୍ଯ୍ୟନ୍ତ ତା ପାଖରେ ଅଛି। ମାନେ ଏକ୍ସ ଆକାରରେ ଯଦି ଆମେ ଧରିବା, ତାହେଲେ 3x by 5 T mango ତା ପାଖରେ ଅଛି। କିନ୍ତୁ ସଂଖ୍ୟାରେ ସେ କେତେ କହୁଛି ନା 300 ମ୍ୟାଙ୍ଗୋ ଅଛି। ତା ଅର୍ଥ ଏଇ ଯେଉଁ 3x by 5 ମୋର ଆସିଲା ଏକ୍ସ ଆକାରରେ, ସେଇଟା ହିଁ ହେଉଛି 300 ହେବ କି ନାହିଁ? ଆଚ୍ଛା, ତାହେଲେ ଏକ୍ସର ମୂଲ୍ୟ ତାହେଲେ ଆମେ ନିହାତି କାଟି ଦେଇପାରିବା। ବୁଝି ହେଉଛି କି ନାହିଁ? କେମିତି କାଢ଼ିବା? 3x କେତେ ହେବ? 5 ଗୁଣନ 300 ହେବ କି ନାହିଁ? ତାହେଲେ ଏକ୍ସ ତାହେଲେ କେତେ ହେବ? 5 into 300 divided by 3। ତାହେଲେ କେତେ ହେବ? 3ରେ 300 କଟିଗଲେ 100 ଆସିଲା। 1 ଇଣ୍ଟୁ 5 କେତେ ହେବ? 500। ତାହେଲେ ପ୍ରଥମେ ତା ପାଖରେ 500ଟି ଆମ୍ବ ଥିଲା। Option A is correct. ବୁଝିହେଲା କି ନାହିଁ? ଜାଣିପାରିଲ? ଆମେ ଗୋଟାକୁ ଏକ୍ସ ଧରିନେଲେ, ପ୍ରଥମେ ତା ପାଖରେ କେତେ ମ୍ୟାଙ୍ଗୋ ଥିଲା, ସେଇ ଅନୁସାରେ ଆମେ ସଲ୍ଭ କରି ଆସିଲେ ଆମର ଉତ୍ତର ଆସିଗଲା 500। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଦେଇଛି, what percentage of number from 1 to 60 have 1 or 9 in the unit digit? Unit digit ବିଷୟରେ ତୁମେ ଜାଣିଛ କି ନାହିଁ? ଏକକ ସଂଖ୍ୟା, ଏକକ ଘରେ ଯେଉଁ ସଂଖ୍ୟା ଥିବ। ଧରିନିଅ ମୁଁ ଲେଖିଲି ଏଠି 22, ୟାର ଏକକ ଘରେ କେଉଁ ସଂଖ୍ୟା ଅଛି? 2 ଅଛି। ଦଶକ ଘରେ ବି 2 ଅଛି। ବୁଝିଲେ କି ନାହିଁ? ତ ସେଇ ହିସାବରେ ସେ କ'ଣ ପଚାରିଛି? ସେ କ୍ୱେଶ୍ଚନଟା ସେ ପଚାରିଛି, what percentage of number, ଆମେ ପରସେଣ୍ଟେଜ୍ ବାହାର କରିବା, ଫ୍ରମ୍ 1 ଟୁ 60, 1ରୁ 60 ଭିତରେ ଯେତେ ସଂଖ୍ୟା ରହିଲା, ଏକକ ଘରେ 1 ଆଉ 9 ଥିବା ବାଲା ଯେତେଟା ସଂଖ୍ୟା ଅଛି, ତାର ପରସେଣ୍ଟେଜଟା କେତେ? ବୁଝିହେଲା କି ନାହିଁ? ତାହେଲେ 1ରୁ 60 ଭିତରେ, 1ରୁ 60 ଭିତରେ କେଉଁ କେଉଁ ସଂଖ୍ୟା ଅଛି ଯାହାର ଏକକ ଘରେ 1 ଆଉ 9 ଅଛି, ଆମେ ଲେଖିପାରିବା ନିହାତି ଭାବରେ। 1ରୁ 60 ଭିତରେ 1 ଅଛି, ଆଉ କ'ଣ ଅଛି? 9 ଅଛି, 11 ଅଛି, ଆଉ କ'ଣ ଅଛି? 19 ଅଛି, 21 ଅଛି, 29 ଅଛି, 31 ଅଛି, 39 ଅଛି। ବୁଝିପାରୁଛ କି ନାହିଁ? 41 ଅଛି, 49 ଅଛି। ଦେଖ, ସବୁର ଏକକ ଘରେ 1 ଆଉ 9 ଅଛି। ଆଉ କ'ଣ ଅଛି? 51 ଅଛି, 59 ଅଛି। ବୁଝିହେଲା କି ନାହିଁ? ଆଉ ଯଦି ମୁଁ ନେଇଯିବି 61, 60କୁ ପାର ହେଇଯିବ। ତେଣୁ 60 ଭିତରେ ମୋ ଦରକାର, ତେଣୁ ୟାକୁ ମୁଁ ନେଇପାରିବି ନାହିଁ। ତାହେଲେ ଇଏ କେତେଟା ଅଙ୍କ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 12ଟା। ଏଇ ଯେଉଁ 12ଟା ରହିଲା, ତାମାନେ 1ରୁ 60 ଭିତରେ 12ଟା ସଂଖ୍ୟାର ଏକ ଘରେ 1 9 ଅଛି। ତାହେଲେ ସେଇ 12ଟା ଯେଉଁ ରହିଲା, ଇଏ କେତେ ପରସେଣ୍ଟ ହେବ? ଆଚ୍ଛା, ଆମେ କେତେରେ ବାହାର କରୁଛନ୍ତି? 1ରୁ 60 ଭିତରେ 60ଟା ସଂଖ୍ୟା ଭିତରେ ଆମେ ବାହାର କରୁଛନ୍ତି। 60ଟା ସଂଖ୍ୟା ଭିତରେ ଆମର କେତେଟା ସଂଖ୍ୟା ବାହାରିଲା? 12ଟା ବାହାରିଲା। ତାହେଲେ ଆମେ ପରସେଣ୍ଟେଜ ତାହେଲେ କେମିତି କାଢ଼ିବା? 12 ବାଇ 60 ହେବ କି ନାହିଁ? ଶତକଡ଼ା ବାହାର କରିବାକୁ ଗଲେ କ'ଣ କରିବା? ପରସେଣ୍ଟେଜ କାଢ଼ିବାକୁ ଗଲେ 100 ଗୁଣି ଦେବା। 100 ଗୁଣି ଦେଲେ ତାହେଲେ ଗୁଣ ଦଶ 100, 10 60 ହେବ କି ନାହିଁ? ଆଚ୍ଛା, ତାପରେ କ'ଣ ହେବ? ଆଚ୍ଛା, 12ଟା ଯେଉଁ ବାହାରିଲା, 12ଟା ପରେ ଏଇଟା ତ ଆମେ ଆରାମରେ କରିପାରିବା। 6 ଦୁନେ 12, 10 ଦୁନେ 20। କେତେ ପରସେଣ୍ଟ ହେଲା? 20%। ବୁଝିହେଲା କି ନାହିଁ? ତ ଆରାମରେ ଆମେ କରିପାରିଲେ। ତାହେଲେ 12ଟା ସଂଖ୍ୟା ତାହେଲେ ବାହାରିଲା। ଯେଉଁ 12ଟା ସଂଖ୍ୟା ବାହାରିଲା, ତାକୁ ଆମେ 60ରେ କ'ଣ କଲେ? ଡିଭାଇଡ଼ କରିଦେଲେ, 12 ବାଇ 60। ବୁଝିହେଉଛି କି ନାହିଁ? ତ ଆସିଗଲା ଆମର 20%। ତାହେଲେ ଅପସନ୍ ବି is correct. ବୁଝିହେଲା? ଜାଣିପାରିଲ? ଯେଉଁ 12ଟା ସଂଖ୍ୟା ବାହାରିଲା, ତାକୁ ଆମେ କେମିତି, ତାକୁ ଆମେ ଶତକଡ଼ାରେ ପ୍ରକାଶ କଲେ। ବୁଝି ହେଉଛି କି ନାହିଁ? ଇଏ ପୁରା ବେସିକ୍ କ୍ୱେଶ୍ଚନ୍। ଆଚ୍ଛା, ଆମେ ତାପରେ କ୍ୱେଶ୍ଚନ୍କୁ ଯିବା। ତାପରେ କ୍ୱେଶ୍ଚନ୍ ଦେଇଛି, two students appeared an exam. ଦୁଇଟା ଷ୍ଟୁଡେଣ୍ଟ ସେମାନେ ଏକ୍ଜାମ୍ ଦେଲେ। ଆଚ୍ଛା, one of them secure 9 mark more than other. ଜଣେ ଜଣଙ୍କ ଅପେକ୍ଷା 9 ମାର୍କ ଅଧିକା ରଖିଲା। ଠିକ୍ ଅଛି।
His mark was 56% of the sum of their mark. ଆଚ୍ଛା, his mark ମାନେ ଯିଏ ରଖିଲା 9 ମାର୍କ ଅଧିକା, ତା ମାର୍କଟା 56% ହେଉଛି କାହାର? ଦୁଇ ଜଣଙ୍କ ମାର୍କକୁ ମିଶାଇ ଦେଲେ, ହେଲା କି ନାହିଁ? Find their mark, ସେମାନଙ୍କ ମାର୍କ ବାହାର କର। ଜାଣିପାରିଲ? ଧରିନିଅ ଦୁଇଟା ପିଲା ଅଛନ୍ତି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ସିଏ କହୁଛି ଏଇ ଯେଉଁ ଏ ଅଛି, ଏ ବି ଅପେକ୍ଷା 9 ମାର୍କ ସେ ଅଧିକା ରଖିଛି। କେତେ ମାର୍କ ଅଧିକା ରଖିଛି? 9 ମାର୍କ ସେ ଅଧିକା ରଖିଛି, ଅଛି କି ନାହିଁ? ଆଚ୍ଛା, ଏଇ ଯେଉଁ 9 ମାର୍କ ଯେଉଁ ନମ୍ବରଟା ଅଧିକା ରଖିଛି, ସେଇଟା ହେଉଛି 56% କାହାର? ଦୁଇ ଜଣଙ୍କ ମାର୍କ ଯଦି ମିଶାଇ ଦେବା, ଦୁଇ ଜଣ ମାର୍କ ଯଦି ମୁଁ ମିଶାଇ ଦିଏ, ତାର 56% ହେବ ୟା ନମ୍ବରଟା। ବୁଝିହେଲା କି ନାହିଁ? ତାହେଲେ ଆରାମରେ ମୁଁ ନିହାତି ବାହାର କରିଦେଇପାରିବି ପରସ୍ପର ଭିତରେ ମାର୍କ କେତେ ହେବ, ମାନେ ୟାର ମାର୍କ କେତେ ହେବ, ତାର ମାର୍କ କେତେ ହେବ, ଏ କଥା ସେ ପଚାରିଛି। ବୁଝିହେଲା କି ନାହିଁ? ତାହେଲେ କେମିତି ଆମେ କାଢ଼ିବା? ଆଚ୍ଛା, ଦୁଇ ଜଣଙ୍କ ମାର୍କର ଡିଫରେନ୍ସ ଦେଇଛି କେତେ? 9 ମାର୍କ ଦେଇଛି। ଆଚ୍ଛା, ଧରିନିଅ ଦୁଇ ଜଣଙ୍କ ମାର୍କ ମିଶିକି ହେଲା ଏକ୍ସ। କେତେ ହେଲା? ଏକ୍ସ ହେଲା। ଆଚ୍ଛା, ଏକ୍ସର 56%, ସମୁଦାୟ ମାର୍କର 56% ହେଉଛି ୟାର ମାର୍କ, ଏର ମାର୍କ, ଠିକ୍ ନା ନାହିଁ? ତ ଏକ୍ସର 56% ବାହାର କରିଦିଅ। ଏକ୍ସର 56% କେତେ ହେବ? 56 x by 100 ବୋଲି ଧରିନିଅ, ଏତିକି ବୋଲି ଡାଇରେକ୍ଟ ଲେଖ। ତାହେଲେ ୟାର ହେଲା 56 x by 100, ୟାର ଏତିକି ମାର୍କ। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ବିର ତାହେଲେ କେତେ ମାର୍କ ତାହେଲେ ରହିବ? 100 ଭାଗରୁ ଯେଉଁ 56 ଭାଗ ମାର୍କ ଯଦି ୟାର ରହିଗଲା, ତାହେଲେ ତାର ରହିବ କେତେ? 100ରୁ 56 ଗଲା 44। ତାମାନେ 44 x by 100 ହେବ କି ନାହିଁ? ବୁଝି ହେଉଛି କି ନାହିଁ? ଏଇଟା ହେଉଛି ଏର ମାର୍କ, ଏଇଟା ହେଉଛି ବିର ମାର୍କ। ଏଇ ଦୁଇଟା ମାର୍କ ଭିତରେ ଅନ୍ତର କେତେ? 9 ମାର୍କ, କାରଣ ଇଏ ଅଧିକା 9 ମାର୍କ ରଖୁଛି ନା। ବୁଝି ହେଉଛି କି ନାହିଁ? ତାହେଲେ ଆମେ ନିହାତି ଲେଖିପାରିବା 56 x by 100 minus 44 x by 100 equal to 9 ଲେଖିପାରିବେ କି ନାହିଁ? ତାହେଲେ ସେଇ ହିସାବରେ ୟାଙ୍କର LCM କେତେ ଆସିଗଲା? 100 ଆସିଗଲା। ଆଚ୍ଛା, 56 x minus 44 x equal to 9। ତାହେଲେ ଆମେ ଏଠି ଯଦି ସଲ୍ଭ କରିବା କେତେ ହେବ? 56ରୁ 44 ଗଲା, 6ରୁ 4 ଗଲା 2, 5ରୁ 4 ଗଲା 1, 12 x by 100 equal to 9। ବୁଝି ହେଉଛି କି ନାହିଁ? ତାହେଲେ ଏଠି ଏକ୍ସ ତାହେଲେ କେତେ ହେବ? 100ରେ 9 ଗୁଣି ହେଇଯିବ, 100ରେ 9 ଗୁଣି ହେଇଯିବ ଆଉ 12ଟା ହରି ହେଇଯିବ, ହେବ କି ନାହିଁ? ତାହେଲେ 3 3 9, 3 4 12, 4 100 କଟିଲେ 25, 25 ତିରି କେତେ ହେଇଗଲା? 75 ହେଇଗଲା। ତାହେଲେ 75 ମାର୍କ ହେଉଛି ଏକ୍ସର ଭ୍ୟାଲୁ। ଏକ୍ସଟା ଆମେ କାହା ପାଇଁ ନେଇଥିଲେ? ସମୁଦାୟ ମାର୍କ ପାଇଁ, ଟୋଟାଲ ମାର୍କ। ତାହେଲେ ଏଇଟା ହେଇଗଲା ଟୋଟାଲ ମାର୍କ। କେତେ ହେଇଗଲା? Total mark. Total mark ମୋର ହେଇଗଲା 75। ଟୋଟାଲ ମାର୍କ ଯଦି ମୋର 75 ହେଇଗଲା, ତାହେଲେ କାହାର କେତେ ମାର୍କ ତ ଆରାମରେ କାଢ଼ିପାରିବି ମୁଁ। ଆଚ୍ଛା, 75ର 56%ଟା କେତେ? ଏର ମାର୍କ। ତାହେଲେ 75 56% ବାହାର କରିଦିଅ, ଆରାମରେ ଆସିଯିବ। ବୁଝିଗଲା କି ନାହିଁ? ଆଚ୍ଛା, 75 56% ବାହାର କରିବା ଆମେ। ମୁଁ ଏଟିକେଟ ଡିଲିଟ୍ କରିଦେଉଛି ଏରିଆଟାକୁ। 75 56%, ବୁଝିଗଲା କି ନାହିଁ? ଦେଖ, 75 ଗୁଣନ 56 ବାଇ 100 କେତେ ହେବ? 15ରେ କଟିବ, 15ରେ 5ରେ ପ୍ରଥମେ କାଟିବା। 5ରେ କାଟିଲେ 15 ପଞ୍ଚା 75, 5ରେ କାଟିଲେ 20, ପୁଣି 5 ତିରି 15, 5 ଛଅ 20, ଏଇଟା କାଟିଲେ 14, ଚଉଚ 56 ହେବ କି ନାହିଁ? ଚଉତିରି 42 ହେଇଗଲା ଉପରେ। 42, 42 ମାର୍କ କାହାର? ଏର ହେଉଛି 42 ମାର୍କ। କାହାର? ଏର। ଏର 42 ମାର୍କ ମାନେ ବିର କେତେ ହେବ? ସମୁଦାୟ ମାର୍କ ହେଲା 75। ଭଲ ଭାବରେ ଦେଖ ଏଠିକି, ସମୁଦାୟ ମାର୍କ ହେଲା 75, 75ରୁ 42 ଚାଲିଗଲା, କେତେ ହେବ? 5ରୁ 2 ଗଲା 3, 7ରୁ 3 ଗଲା, 7ରୁ 4 ଗଲା 3, 33 ମାର୍କ। ତାହେଲେ 42 33 ମାନେ କେଉଁ ଅପସନ୍ଟା କରେକ୍ଟ ହେବ? Option D. ବୁଝିହେଲା କି ନାହିଁ? Option D is correct. ଜାଣିପାରିଲ? ଆମେ କ'ଣ କଲେ? ସମୁଦାୟ ମାର୍କକୁ ଏକ୍ସ ବୋଲି ଧରିନେଲେ, ତାପରେ ୟାର 56% ବାହାର କରିଦେଲେ, ୟାର ବାକି ପରସେଣ୍ଟଟା ବାହାର କରିଦେଲେ। ଦୁଇ ଜଣଙ୍କ ମାର୍କ ଯେତେବେଳେ ଏକ୍ସ ଆକାରରେ ଆସିଗଲା, ଦୁଇ ଜଣଙ୍କ ମାର୍କ ଭିତରେ ଅନ୍ତର କେତେ ଥିଲା? 9 ମାର୍କ ଅନ୍ତର ଥିଲା। ଦୁଇ ଜଣ ଏଇ କ୍ୱାଣ୍ଟିଟିଟାରୁ ଏଇ କ୍ୱାଣ୍ଟିଟିଟା ବିୟୋଗ କରିଦେଲେ, ଇକ୍ୱାଲ୍ ଟୁ 9, ଏକ୍ସର ମୂଲ୍ୟ ବାହାର କରିଦେଲେ, ବାସ୍, ତାପରେ ଆସିଗଲା ଆମର। ବୁଝିହେଲା କି ନାହିଁ? ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ବିରାଟ କୋହଲି ସ୍କୋର୍ଡ 110 ରନ୍। ବିରାଟ କୋହଲି କ'ଣ କଲା? 110 ରନ୍ କଲା, ଯେଉଁଥିରେ ତିନିଟା ବାଉଣ୍ଡ୍ରି ଥିଲା, ଆଠଟା ଛଅ ଥିଲା। ବୁଝିହେଲା କି ନାହିଁ? ଆଚ୍ଛା, find the percentage of rest score by running. ସେ ରନିଂ ଦ୍ୱାରା କେତେ ସ୍କୋର କରିଛି, ସେଇଟା ଆମେ କାଢ଼ିବା, ତାର ପରସେଣ୍ଟେଜଟା କାଢ଼ିବା। ବୁଝିହେଲା କି ନାହିଁ? ଯେଉଁ 110 ରନ୍ ସେ କଲା, ସେଥିରେ କେତେ ଅଛି? ତିନିଟା ଚାରି ଅଛି। ବୁଝିଲା କି ନାହିଁ? ତିନିଟା ଚାରି ଅଛି, ଆଠଟା କ'ଣ ଅଛି? ଛଅ ଅଛି। ବୁଝିଲା କି ନାହିଁ? ତିନିଟା ଚାରିର ରନ୍ କେତେ ହେବ?
12 ରନ୍। 8ଟା 6ର ରନ୍ କେତେ ହେବ? 848 ରନ୍। 48 ପ୍ଲସ୍ 12 ଯଦି ମୁଁ କରିବି, ତାହେଲେ କେତେ ହେବ? 8 2 10, 0 ରଖି 1 ନେଲା, 4 1 5 1 6, 60 ରନ୍। ବୁଝିପାରୁଛ କି ନାହିଁ? 48 12 60 ହେଇଗଲା। ତାମାନେ 110ରୁ 60 ରନ୍ ସେ କ'ଣ କଲା? କେବଳ ବାଉଣ୍ଡ୍ରି ଆଉ 6ରେ ସେ ନେଇଗଲା। ତାହେଲେ 110ରୁ ଯଦି ମୁଁ 60କୁ ବିୟୋଗ କରିଦେବି, ତାହେଲେ ମୋର ତାହେଲେ କେତେ ହେବ? 50 ତାହେଲେ ହେବ। ତାମାନେ 50 ରନ୍ ସେ କ'ଣ କରିଛି? ସେ ଦୌଡ଼ ଧାପଡ଼ କରିକି ସେ ନେଇଛି। ବୁଝିହେଲା କି ନାହିଁ? 1 ରନ୍, 2 ରନ୍ ଏମିତି କରିକି ସିଙ୍ଗଲ ଫିଙ୍ଗଲ କାଟିକି ସେ ନେଇଛି। ବୁଝିହେଲା କି ନାହିଁ? ଆଚ୍ଛା, ତାହେଲେ ସେ କହୁଛି ଏଇ ଯେଉଁ 50 ରନ୍ ସେ ନେଇଛି, ଏ 50 ରନ୍ଟା କେତେ ପରସେଣ୍ଟ? ବୁଝିପାରୁଛ କି ନାହିଁ? ତାହେଲେ ବାହାର କର। ତାହେଲେ 50 ଡିଭାଇଡ଼େଡ଼ ବାଇ ସମୁଦାୟ ସ୍କୋର କେତେ? 110। ବୁଝିହେଲା କି ନାହିଁ? ଶତକଡ଼ା କାଢ଼ିବା, ଗୁଣନ 100। ବୁଝିହେଲା କି ନାହିଁ? କାରଣ 110ରେ 50 ହେଉଛି କ'ଣ? ତାର ଦୌଡ଼ିକି ନେଇଥିବା ରନ୍ର ସଂଖ୍ୟା। ବୁଝିହେଲା କି ନାହିଁ? ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 5 ବାଇ 11, ତାମାନେ କେତେ ହେଇଗଲା? 500 ବାଇ 11। ବୁଝିହେଲା? 500 ବାଇ 11 ଯଦି କରିବା, ତାହେଲେ କେତେ ପଡ଼ିବ? ତାହେଲେ 11 ଚଉ 44 ପଡ଼ିବ କି ନାହିଁ? 11 ଚଉ 44 ହେଲେ ଆଉ 6 ଶୂନ, 11 ପଞ୍ଚା 55, ପୁଣି 5 ଆସିଲା, 11 ପଞ୍ଚା, 45.5% ହେଉଛି। କିନ୍ତୁ ଉତ୍ତରରେ ମୋର 45% କେବଳ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ନନ୍। ନନ୍ଟା ହେବ ଉତ୍ତର। ତାମାନେ ଆମର ଉତ୍ତର ୟା ଭିତରେ ନାହିଁ। ବୁଝିହେଲା କି ନାହିଁ? କିନ୍ତୁ ଉତ୍ତର ମୋର କେତେ? 45.5%। ବୁଝିପାରିଲ କେମିତି ହେଲା? ତାମାନେ 110 ରନ୍ର ସମୁଦାୟ ରନ୍ ଥିଲା। ଯେତିକି ରନ୍ ସିଏ ଛକା ଚାରିରେ କରିଛି, ସେତିକି ରନ୍କୁ ମିଶେଇକି ମୁଁ କାଢ଼ିଦେଲି। ତାକୁ ବିୟୋଗ କରିଦେଲେ ବାକି ରନ୍ ସେ କ'ଣ କରିବ? ଦୌଡ଼ିକି ସେ ନେଇଛି। ବୁଝିହେଲା କି ନାହିଁ? ରନିଂରେ ନେଇଛି। ସେ ରନିଂରେ ନେଇଥିବା ରନ୍ଟାକୁ କେତେ ପରସେଣ୍ଟ ଆମେ କାଢ଼ିବା? ତ ସେଇ ରନ୍ ଡିଭାଇଡ଼େଡ଼ ବାଇ ସମୁଦାୟ ସ୍କୋର ଇଣ୍ଟୁ 100। ବୁଝିପାରିଲ କି ନାହିଁ? ତ ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍ ସହିତ ଦେଖା ହେବା।